ଶିଳ୍ପ ସଂସ୍ଥା ଆଉ ସରକାରଙ୍କୁ କୈବର୍ତ୍ତ ମହାସଂଘ ଦେଇଛି ଚେତାବନୀ।
ଏ ପାରାଦ୍ୱୀପରେ ଆମେ ପରମ୍ପରା ମତ୍ସ୍ୟଜୀବୀ, କିନ୍ତୁ ମାଛ ମାରିବା ଆମର କୌଳିକ ଅଧିକାର। ମାଛ ମାରିକି ବାପ 14 ପୁରୁଷ ହେଲା ମାଛ ମାରି ଚଳୁଛୁ, ଆଜି ବି ମଧ୍ୟ ଚଳୁଛୁ। ପିଲା ଛୁଆଙ୍କୁ ସେଇଥିରୁ ପାଠ ପଢ଼େଇ ମଣିଷ କରୁଛୁ, ଭଲ ମନ୍ଦ ସବୁ କିଛି କରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ମାଛ ଆଉ ନଦୀରେ ହେଉନାହାନ୍ତି। କ'ଣ ପାଇଁ ହେଉନାହାନ୍ତି? ରାଜା ଯେତେବେଳେ ଷଣ୍ଢ ରାଜା ଥିଲେ, ସନନ୍ଦ ପଟା ଆମକୁ ଦେଇଥିଲେ 1861 ମସିହାରେ ପଟା ଦେଇଥିଲେ 26,000 ଏକର ଏରିଆ। ଏ ନଦୀର ଏରିଆ ହେଉଛି 26,000 ଏକର, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଏକର ହେଉଛି 17,000 ଏକର, କୁଜଙ୍ଗବାସୀଙ୍କର ହେଉଛି 2,000 ଏକର, ଏରସମା ବ୍ଲକର ହେଉଛି 4,000 ଏକର। ଇଏ ନଦୀ ଯେଉଁ ଅଛି 57 ଖଣ୍ଡ ନଦୀ, ଇଏ ନଦୀରେ ଏ କୈବର୍ତ୍ତମାନେ ମାଛ ମାରିବାକୁ ସରକାର ପଟା ଦେଇଥିଲେ। କିନ୍ତୁ କ'ଣ ଦେଇଥିଲେ? ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଜୁଆର ଛାଡ଼ ହେଉଥିବ, ଯେଉଁ ପର୍ଯ୍ୟନ୍ତ ପାଣି ଜୁଆର ଯାଉଥିବ ଏ କୈବର୍ତ୍ତ ମାଛ ମାରିବ, ସେ ଅଧିକାର ଦେଇଥିଲେ ସରକାର ଆମକୁ। କିନ୍ତୁ ସରକାର ଏବେ ସେଇ ଅଧିକାରକୁ, ଯେଉଁଠି 9 ଟଙ୍କା ଥିଲା ରାଜସ୍ୱ, ଆଜି ପହଞ୍ଚିଲା 13 ଲକ୍ଷ 70ରେ। 10% ସରକାର ବଢ଼େଇ ବଢ଼େଇ ଚାଲିଛନ୍ତି। କ'ଣ ପାଇଁ 10% ବଢ଼େଉଛନ୍ତି?
ମହାନଦୀ ବଞ୍ଚାଅ ଅଭିଯାନକୁ ନେଇ କେନ୍ଦ୍ରାପଡା, ଜଗତସିଂହପୁର ଜିଲ୍ଲାର କୈବର୍ତ୍ତ ପରିବାରମାନଙ୍କ ବିରାଟ କୈବର୍ତ୍ତ ମହାସଭା ଅନୁଷ୍ଠିତ ହୋଇଛି। ସରକାର ଏବଂ ଶିଳ୍ପ ସଂସ୍ଥା ବିରୋଧରେ ସଜବାଜ ହେଉଛନ୍ତି କୈବର୍ତ୍ତ ମହାସଂଘ। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ଯାତ୍ରା ପଡ଼ିଆରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଏରସମା, କେନ୍ଦ୍ରାପଡା ଜିଲ୍ଲାର କୈବର୍ତ୍ତମାନଙ୍କୁ ନେଇ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି।
କିନ୍ତୁ ଦେଖନ୍ତୁ, ଆଜି ଏ ଜାତି ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ଇତିହାସ ସୃଷ୍ଟି କରିଛି। ଆଜି ଜାତି ମୁଠାଏ ଖାଇବା ପାଉନି। ଯେଉଁ ନଦୀ ସତ ପଟ୍ଟାରେ ଉଲ୍ଲେଖ କରି ରାଜା ଦେଇଥିଲେ, ଇଏ ସମ୍ପତ୍ତି ହେଉଛି ଆମର ପଟ୍ଟା ରେକର୍ଡ଼ ସମ୍ପତ୍ତି। କିନ୍ତୁ ଦେଖ, ଆଜି ଇଏ ସମ୍ପତ୍ତି ଅନୁପ୍ରବେଶକାରୀ ହାତରେ, ଇଏ ନଦୀର ସ୍ରୋତ କମିଲା। ଆଗାମୀ ଦିନରେ ଦୈନିକ ରୋଜଗାର ଆମର 100-200 ଟନ୍ ଇଲିଶ ମାଛ ରୋଜଗାର ହେଉଥିଲା, ଆମେ ଦେଶ ବିଦେଶ ପଠାଉଥିଲୁ। ସେତେବେଳେ ତା'ର ମୂଲ୍ୟ ଥିଲା ମାତ୍ର 5,000 ଟଙ୍କା, ଆଜି 100 ଟ୍ରକ୍ ଇଲିଶ ହୋଇ। କିନ୍ତୁ ଆଜି ଦେଖ, ଇଲିଶର କାତି ନାହିଁ ନା 1% ନାହିଁ। ଜାତି ଆଜି 20 ବର୍ଷ ହେଲା ଖାଇବାକୁ ମୁଠାଏ ପାଉନି।
ସାରା ରାଜ୍ୟର ଜନସାଧାରଣଙ୍କ ସମସ୍ୟାକୁ ନେଇ କୈବର୍ତ୍ତଙ୍କ ମହାସଭାର ମୁଖ୍ୟ ଆଭିମୁଖ୍ୟ ମହାନଦୀ ବଞ୍ଚାଅ ହୋଇଥିବା ବେଳେ ଏହି ସଭାରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା କୈବର୍ତ୍ତମାନେ ଯୋଗ ଦେଇଥିଲେ। ବିଭିନ୍ନ ଶିଳ୍ପାନୁଷ୍ଠାନରୁ ନିର୍ଗତ କେମିକାଲ ରାସାୟନିକ ଯୁକ୍ତ ଜଳ ବର୍ଜ୍ୟବସ୍ତୁ ଯୋଗୁଁ ନଦୀ ଜଳରେ ମିଶି ପ୍ରଦୂଷିତ ହେବାରେ ଲାଗିଛି, ଯାହାଫଳରେ ଦିନକୁ ଦିନ ମାଛ ବଂଶ ଲୋପ ପାଇବାରେ ଲାଗିଛି। ପାରାଦୀପ କୁଜଙ୍ଗ ଅଞ୍ଚଳର 57 କିତା ନଦୀର ମାଲିକାନା 16 ଭାଇ କୈବର୍ତ୍ତ ସମାଜ ହୋଇଥିବା ବେଳେ ଏହି ନଦୀରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଥିବା କୈବର୍ତ୍ତମାନେ ଏବେ ଭୋକ ଉପାସରେ ରହିବାକୁ ପଡୁଛି ବୋଲି କୈବର୍ତ୍ତ କହିଛନ୍ତି।
ଆଜିର ଏଇ ଯେଉଁ କୈବର୍ତ୍ତ ମହାସଭା ଆଜି ଏଇ ସମାଜରେ ଆଜି ଉପସ୍ଥିତ ହେଇଛି, ମହାନଦୀ ବଞ୍ଚାଅ ଏହାର ହେଉଛି ଆଭିମୁଖ୍ୟ। ଆମର କୈବର୍ତ୍ତମାନଙ୍କର ଇଏ ପ୍ରମୁଖ ସମସ୍ୟା ନୁହଁ, ଇଏ ରାଜ୍ୟର ସାଧାରଣ ଜନତାଙ୍କର ଇଏ ହେଉଛି ସମସ୍ୟା। କିନ୍ତୁ କୈବର୍ତ୍ତ ସମାଜ ଆଜି କାହିଁକି ତାକୁ ନିଜର ଆନ୍ଦୋଳନ ଜାରି କରି ରଖିଛି, ତାର ଆଭିମୁଖ୍ୟ ହେଲା ଯେଉଁ ଏମାନଙ୍କର ଚଳଣି ହେଲା ମାଛ ମାରିବା, ଡଙ୍ଗା ବାହିବା ନଦୀ ସରହଦରେ। କିନ୍ତୁ ତାହା ଆଜି ଡୁବିଯିବାକୁ ବସିଲାଣି। କୈବର୍ତ୍ତ ସମାଜ ଆଜି ତାଙ୍କର କୌଳିକ ବୃତ୍ତି ବୁଡ଼େଇ ବସିଲେଣି।
ଏହି କୈବର୍ତ୍ତଙ୍କ ସହ ଜନସାଧାରଣଙ୍କ ସମସ୍ୟା ହୋଇଥିବାରୁ ଏହା ଉପରେ ଧ୍ୟାନ ଦେବା ପାଇଁ କୈବର୍ତ୍ତ ମହାସଭାରେ ସରକାରଙ୍କୁ ଅନୁରୋଧ କରାଯାଇଛି। କୈବର୍ତ୍ତ ଭାଇମାନଙ୍କୁ କୌଳିକ ବୃତ୍ତିକୁ ରକ୍ଷା କରିବା ପାଇଁ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବା ପାଇଁ ସମାବେଶରେ ଆଲୋଚନା ହୋଇଥିଲା। ତେବେ ସରକାର ତୁରନ୍ତ କୈବର୍ତ୍ତଙ୍କ ଦାବି ପୂରଣ କରିବା ପାଇଁ ଅନୁରୋଧ କରାଯାଇଛି, ନଚେତ୍ ଏହି ଜନ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଆଜି ପାରାଦ୍ୱୀପ ଆମ ଜାତି କୈବର୍ତ୍ତ ଜାତି ଆଜି ଶୂନ୍ୟ ହେବାକୁ ବସିଲାଣି ଚଳେ। ତାର କାରଣ କମ୍ପାନୀମାନେ ଯେଉଁମାନେ ଯେଉଁ କଳକାରଖାନା କରୁଛନ୍ତି ଆସିକି, ସେମାନଙ୍କର ଯେଉଁ ଗ୍ୟାସ୍ ପାଇପ୍ ଛାଡ଼ିଲେ ନଈ ଭିତରକୁ, ସେ ଯେଉଁ ଗ୍ୟାସ୍ ଗଲା, ସେ ଗ୍ୟାସ୍ ଯେତେ ବାଟ ଗଲା ସେ ପର୍ଯ୍ୟନ୍ତ ମାଛ ସେ ପର୍ଯ୍ୟନ୍ତ ଦୂରକୁ ଗଲେ, ମାଛ ଆଉ ରହିଲେ ନାହିଁ। କାରଣ ସେ ବିଷାକ୍ତ ଯେଉଁ ଗ୍ୟାସ୍ ଛାଡ଼ିଲେ ଆଜି ଆମ ନଦୀ ଉପରେ, ଆଜି ଆମର ଜାତି ଆଜି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି।
କଲେକ୍ଟର ଅଫିସରେ ଯେତେବେଳେ ଘେରାଉ କଲେ କୈବର୍ତ୍ତମାନେ, ମୋତେ କହିଲେ, ଭାଇଆ, ମୁଁ ଆଜ୍ଞା ନା ଗୋଟେ ଏ ଘାଣ୍ଟ ଗୀତ ଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସ୍ୱରୂପ ଗୀତ ଗାଆନ୍ତୁ। ମୁଁ ସେଇଠି ଗୀତ ଗାଇଥିଲି, ଅଭାବୀ ସଂସାର ମୋର ବାଇଆ ବସା, ଦୁଇ ଦିନ ଜୀବନକୁ ନାଇଁ ଲୋ ନାଇଁ ଲୋ ନାଇଁ ଲୋ ଆଶା, କାଟକୁଟା ଯୋଡ଼ି ତୋଳିଛି ବସା, ସେ ବସାକୁ ଶନିଦେବ ହୁଅ ଭରସା, ଅଭାବୀ ସଂସାର ମୋର ବାଇଆ ବସା, ଅନୁପ୍ରବେଶକାରୀଙ୍କ ପାଇଁ ପଡ଼ିଲା ଦଶା, ଅଭାବୀ ସଂସାର ମୋର ବାଇଆ ବସା।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।